Congrats madam.
Happy Durga Puja.
Same to you.
Happy Navratri.
Same all of you.
ଅପା, ଦିବ୍ୟାର ମୋର ସେପଟେ ଅଛୁ।
ଠିକ ଅଛି, ତମମାନେ ଯାଅ।
Happy Navratri madam.
Abhijit ବାବୁ, ଆପଣ ପୁଣି ଏଠି?
ଆଶ୍ଚର୍ଯ୍ୟ ଲାଗୁଛି? ଲାଗିପାରେ, ହେଲେ ଆପଣଙ୍କୁ ଦେଖିଲେ ଲାଗୁନି ଯେ ଆପଣ ଆଜି ଗୋଟେ ପୋଲିସ ଅଫିସର ବୋଲି। ଲାଗୁଛି ସୁନ୍ଦର ପରୀଟିଏ ଯେମିତି ସ୍ୱର୍ଗରୁ ଖସି ଆସିଛି।
ଆଚ୍ଛା, ସତ କହୁଛନ୍ତି?
ଆପଣ ଆଜି ଯେମିତି ନିଜକୁ ସଜେଇଛନ୍ତି, ଲାଗୁଛି ଏ ସୃଷ୍ଟିର ସବୁଯାକ ସୁନ୍ଦରତା ଆପଣଙ୍କ ପାଖରେ ଫିକା ପଡ଼ିଯାଇଛି ମ୍ୟାଡ଼ାମ।
ଥଟ୍ଟା କରିବାକୁ ଆଉ କାହାକୁ ପାଇଲେନି ବୋଧେ?
କେବଳ ସିଏ କହୁନାହାନ୍ତି, ମୁଁ ବି କହୁଛି, ଯଦି ମିସ୍ ୱାର୍ଲଡ କମ୍ପିଟିସନରେ ଆପଣ ପାର୍ଟିସିପେଟ୍ କରିବେ, କ୍ୱାଇଟ୍ ସିଓର ଆପଣ ଟାଇଟଲଟା ସିଓର ଜିତିବେ।
ଆପଣମାନେ ମୋତେ ଏମିତି ପରିହାସ କରିବେ ବୋଲି ବୋଧେ ସ୍ଥିର କରି ଆସିଛନ୍ତି।
ମଣିଷ ଯେ ଖାଲି ତାର ରୂପ ଆଉ ପୋଷାକକୁ ନେଇ ସୁନ୍ଦର ଦିଶେ ସେଇଟା ନୁହେଁ, ୟା ପରେ ବି ତା ପାଖରେ ଆଉ ଗୋଟେ ରୂପ ଥାଏ, ଯାହା ଆଜି ତମ ପାଖରେ ପରିଲକ୍ଷିତ ହେଉଛି।
ବାସ୍ ବାସ୍, ମୁଁ ଅଣନିଶ୍ୱାସୀ ହେଇଯିବି। ପ୍ରଥମ ଥର ପାଇଁ ମୋତେ ବିଶ୍ୱାସ ହେଉଛି ଯେ ମୁଁ ଏତେ ସୁନ୍ଦରୀ ବୋଲି।
କି ଅଜବ ଲୋକ, ଫୋନଟା ବି ରିସିଭ୍ କରୁନି।
ଆରେ ବାବା, ତମେ ଏତେ ବ୍ୟସ୍ତ ହେଲେ ଚଳିବ? ସେ କୋଉ କାମରେ ବିଜି ଥିବ, ନହେଲେ କୁଆଡ଼େ ବାହାରକୁ ଯାଇଥିବ।
ତମକୁ କଥାଟା ହାଲକା ଲାଗୁଛି ନାଇଁ? ତମର ମନେ ରଖିବା ଉଚିତ, ସେ ଆମ ପିଲାର ମା ହେବାକୁ ଯାଉଛି, ତେଣୁ ତାର ଭଲ ମନ୍ଦ ଦାୟିତ୍ୱ ସବୁ ଆମର। ସେ ଯଦି ଏ ପରିସ୍ଥିତିରେ ଫୋନ୍ ରିସିଭ୍ କରିବନି, ମଣିଷ ବ୍ୟସ୍ତ ହେବନି ତ ଆଉ କ'ଣ କରିବ?
ସେ କଥା ତ ଠିକ୍।
ମୋତେ ବହୁତ ଡର ଲାଗୁଛି ନିଖିଲ। ଏମିତିରେ ବି ମୁଁ ତା ସହିତ ପ୍ରତିଦିନ କଥା ହୁଏ, ତାର ଭଲ ମନ୍ଦ ସବୁ ପଚାରେ, ହେଲେ ଆଜି ସେ କ'ଣ ପାଇଁ ଫୋନ୍ ରିସିଭ୍ କରୁନି ମୁଁ କିଛି ବି ବୁଝିପାରୁନି।
ମୋତେ ଲାଗୁଛି ସେ ଫୋନ୍ ଛାଡ଼ିଦେଇ କୁଆଡ଼େ ବାହାରକୁ ଚାଲି ଯାଇଛି।
ସେ କେମିତି ଏତେ ଦାୟିତ୍ୱହୀନ ହେଇପାରିବ? ତା ପାଇଁ ଆମ ଦି ଜଣଙ୍କ ଆଖିରୁ ନିଦ ହଜିଗଲାଣି। କ'ଣ ଖାଇଲା, କ'ଣ ପିଇଲା, ମେଡ଼ିସିନ ଠିକ୍ ସମୟରେ ନେଉଛି କି ନାହିଁ, ମୋତେ ତ ଲାଗୁଛି ମୁଁ ଯେତିକି ଚିନ୍ତା କରୁଛି ସେ ବି ସେତିକି ଚିନ୍ତା କରୁନଥିବ।
ତମେ ଭୁଲ କହୁଛ ପୂଜା। ସେ ପିଲା ପାଇଁ ତମେ ଯେତିକି କଷ୍ଟ ପାଉଛ, ସେ ମା ହିଁ ମଧ୍ୟ ସେତିକି କଷ୍ଟ ପାଉଥିବ।
ହେ ଭଗବାନ, ମୁଁ କ'ଣ କରିବି କିଛି ବୁଝିପାରୁନି।
ତମେ ଅଧୈର୍ଯ୍ୟ ହୁଅନି ପୂଜା। କାଲି ସକାଳ ହେଲେ ମୁଁ ଯାଇ ସେଠୁ ବୁଲି ଆସିବି, ଆଉ ତାର ଭଲ ମନ୍ଦ ସବୁ ଦାୟିତ୍ୱ ବୁଝି ଆସିବି। ତମେ ଗୋଟେ କାମ କର, ଏଠି ଟେନସନ୍ ହେବା ଅପେକ୍ଷା ଆସ ମୋ ସହିତ ଦାଣ୍ଡିଆ ନାଚ ଦେଖି ଆସିବ।
ନାଇଁ ନାଇଁ, ତମେ ଯାଅ, ମୁଁ ଯିବିନି। ମା ଘରେ ଏକା, ମୁଁ ମାଙ୍କ ପାଖରେ ଅଛି।
ଠିକ୍ ଅଛି, ତମ ଇଚ୍ଛା। ତମେ ଟେନସନ୍ ନ ହେଇ ଯାଅ, ଆରାମରେ ଶୋଇପଡ଼ିବ। କାଲି ସକାଳ ହେଲେ ସବୁ ଠିକ୍ ହେଇଯିବ। ଓକେ, ଆସୁଛି ଡାର୍ଲିଂ।
ଆରେ ସାଙ୍ଗ, ତୁ ଶୋଇଛୁ କ'ଣ? ସମସ୍ତେ ଦାଣ୍ଡିଆ ଦେଖିବାକୁ ଯାଉଛନ୍ତି, ତୁ ଯିବୁନି କି?
ନାଇଁ ସାଙ୍ଗ, ଦେହଟା ଟିକେ ଭଲ ଲାଗୁନି ତ, ସେଇଥିପାଇଁ ଯିବାକୁ ଇଚ୍ଛା ନାହିଁ।
ଟିକେ ପୂର୍ବରୁ ତ ଭଲ ଥିଲୁ, ଏବେ ପୁଣି କ'ଣ ହେଲା?
ଟିକେ ମୁଣ୍ଡଟା ବୁଲେଇଦେଲା ତ, ସେଇଥିପାଇଁ ଟିକେ ଗଡ଼ି ପଡ଼ିଲି।
ମୁଁ ଭାବୁଛି ତୋର ଲୋ ବିପି ହେଇଛି। ହଉ ଶୁଣ, ତୁ କାଲି ସକାଳେ ଡକ୍ଟରଙ୍କ ପାଖକୁ ଯିବୁ ଆଉ ଚେକଅପ୍ କରିକି ଆସିବୁ। ମୁଁ ଦାଣ୍ଡିଆ ନାଚ ଦେଖିବାକୁ ଯାଉଛି, ଯଦି କିଛି ଅସୁବିଧା ହୁଏ ତାହେଲେ ମୋତେ ଫୋନ୍ କରିବୁ।
ହଉ ଠିକ୍ ଅଛି।
ମୁଁ ତେବେ ଆସୁଛି।
ସତରେ ଆଦି,
ତମ ଅପା ନା ବହୁତ ଭଲ। ଥରେ ଭାବି ଦେଖ ଆଦି, ଯଦି ତମ ଅପା ଆମକୁ ପରମିସନ ନ ଦେଇଥାନ୍ତେ ତାହେଲେ ଆମେ କ'ଣ ଆଜି ଏଠି ଏକାଠି ହେଇପାରିଥାନ୍ତେ?
ସେଇଥିପାଇଁ ତ ମୁଁ ଏସବୁ ପ୍ଲାନ୍ କରିଛି।
ମାନେ?
ଯଦି ଅପା ଦାଣ୍ଡିଆକୁ ନ ଆସିଥାନ୍ତା ତାହେଲେ ମୋ ଆସିବା ବି କ୍ୟାନସେଲ୍ ହେଇଯାଇଥାନ୍ତା। ସେଇଥିପାଇଁ ମୁଁ ଆଇଡ଼ିଆ ଲଗେଇକି ଅପାକୁ ଏଠିକି ନେଇ ଆସିଲି, ଆଉ ଯୋଉଥିପାଇଁ ଆମେ ଦି ଜଣ ଏକାଠି ହେଇପାରିଲେ।
ଯାହା କୁହ ରାକେଶ, ଏ ଦାଣ୍ଡିଆ ନାଚରେ ଗୋଟେ ଅଲଗା ମଜା ଥାଏ।
ବୁଝିଲେ ସାର୍, ମଜା ନେବା ଲୋକ ନେଉଛନ୍ତି, ଆଉ କିଛିଟା ଲୋକ ଅଛନ୍ତି ସଜା ବି ପାଉଛନ୍ତି।
ମାନେ?
ଏଇ ଦେଖୁନାହାନ୍ତି, ଆମ ଏସିପି ମ୍ୟାଡ଼ାମ ଆଉ ଡକ୍ଟର ସାର୍ କେମିତି ହସ ଖୁସି କରି ଦାଣ୍ଡିଆ ଖେଳୁଛନ୍ତି, ଆଉ ଆମ ଏସିପି ସାର୍ ମନ ମାରିକି ଠିଆ ହେଇଛନ୍ତି।
ବିଚାରା ଅଭିଜିତ ସାର୍, ସିଏ ବା କ'ଣ କରିବେ? କେହି ସିନା କମ୍ପାନୀ ଦେଲେ ସିନା ସେ ମନ ଖୁସି କରିବେ, ନହେଲେ ବାବୁଙ୍କର ଏମିତି ରାତି ପାଇଯିବ, କିଛି ବି ଲାଭ ହବନି।
ଆପଣ ଠିକ କହିଛନ୍ତି ସାର୍।
ନାଗଡ଼ା ସାଙ୍ଗେ ଢୋଲ ବାଜେ, ଢୋଲ ବାଜେ, ଡାଇ ଡାଇ ଡମ ଡମ ଢୋଲ। ନାଗଡ଼ା ସାଙ୍ଗେ ଢୋଲ ବାଜେ, ଢୋଲ ବାଜେ, ଡାଇ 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 ଡମ ଢୋଲ। ନାଗଡ଼ା ସାଙ୍ଗେ।
ଆରେ ମନୁ, ଏସବୁ କ'ଣ ହଉଛି?
ମୁଁ ଆଉ କ'ଣ କରିବି କହୁନ ମା? ଦିଦି ଆଉ ଆଦି ଭାଇ ଦାଣ୍ଡିଆ ଦେଖିବା ପାଇଁ ଗଲେ, ମୋର ଦେଖିବା ପାଇଁ ଭାରି ଇଚ୍ଛା ଥିଲା, ହେଲେ ତମେ ତ ମନା କଲ। ସେଇଥିପାଇଁ ମୁଁ ଆଉ କିଛି ଉପାୟ ନ ପାଇ ଏଇଠି କାଠି ବଜାଇ ଗୀତ ଗାଉଥିଲି, ଆଉ କ'ଣ।
ତୁ ଯଦି ଦାଣ୍ଡିଆ ଯାଇଥାନ୍ତୁ ତାହେଲେ ମୁଁ ଏକା ହେଇଯାଇଥାନ୍ତି, ସେଇଥିପାଇଁ ପା ମୁଁ ତତେ ମନା କଲି।
ଓ, ସେମାନଙ୍କୁ ମନା କରିପାରିଲନି, ମତେ ଶସ୍ତା ପାଇଲ ନା?
ତୁ ତ ଜାଣିଛୁ ଆଦି ହଉଛି ମନ ଭୁଲା ପିଲା, ସେ ଘରେ ରହିବା ଯାହା ନ ରହିବା ବି ସେୟା। ତୁ ଯେହେତୁ ମୋ ଭଲ ପୁଅ, ସେଇଥିପାଇଁ ମୁଁ ତତେ ମୋ ପାଖରେ ରଖିଲି।
ମା, ତମେ ସତରେ ମତେ ଏତେ ଭଲ ପାଅ?
ସତରେ ନୁହଁ କ'ଣ ଆଉ ମିଛରେ? ତା ନଥିଲେ ସେମାନଙ୍କୁ ଦାଣ୍ଡିଆ ନାଚ ଦେଖିବାକୁ ପଠେଇ ମୁଁ କ'ଣ ତତେ ଘରେ ଅଟକେଇ ରଖିଥାନ୍ତି? ମୁଁ ଏକୁଟିଆ ଘରେ ସ୍ତ୍ରୀ ଲୋକଟା, ମତେ କ'ଣ ଭଲ ଲାଗିଥାନ୍ତା? ସେଇଥିପାଇଁ ମୁଁ ତତେ ମନା କଲି।
ସେମାନେ ସେଠି କେତେ ମନ ଖୁସିରେ ନାଚୁଥିବେ, ହେଲେ ମୁଁ ଏଠି ଏକୁଟିଆ ତମ ପାଖରେ ଅଛି।
ଶୁଣୁ, ତୁ ଜମା ମନ ଦୁଃଖ କରନା, ସେମାନେ ଦାଣ୍ଡିଆରୁ ଫେରନ୍ତୁ, ମୁଁ ତତେ ମୋ ସାଙ୍ଗରେ ବୁଲେଇବାକୁ ନେଇକି ଯିବି, ହେଲା?
ତମେ ସତ କହୁଛ ମା?
ଶୁଣୁ, ତୁ ମତେ ଟିକେ କାମରେ ଯା ସାହାଯ୍ୟ କରିଦେବୁ, ତାପରେ ଆମେ ବୁଲିବାକୁ ଯିବା।
ଠିକ ଅଛି ମା। ନାଗଡ଼ା ସାଙ୍ଗେ ଢୋଲ ବାଜେ, ଢୋଲ ବାଜେ।
ସାର୍, ସେଇପଟେ ଟିକେ ଦେଖନ୍ତୁ।
ଆଶ୍ଚର୍ଯ୍ୟ, ଆଜି ଆଖି ଗୋଟେ ନୂଆ କଥା ଦେଖିଲା। ନିକିତା ମ୍ୟାଡ଼ାମ ଆଉ ଅଭିଜିତ ସାର୍ ଦାଣ୍ଡିଆର ତାଳେ ତାଳେ ନାଚୁଛନ୍ତି। ରାକେଶ, ଆଉ ଗୋଟେ କଥା।
ବିଚରା ଡକ୍ଟର ସିଏ ପୁଣି ଏମିତି ମୁହଁ ଫୁଲେଇକି କ'ଣ ପାଇଁ ଏକୁଟିଆ ଠିଆ ହେଇଛନ୍ତି? ଓ, ଫାର୍ଷ୍ଟ ସିଏ ନିକିତା ମ୍ୟାଡ଼ାମ ସହିତ ଡ୍ୟାନ୍ସ କରୁଥିଲେ, ଆଉ ଏବେ ଅଭିଜିତ ସାର୍ ନିକିତା ମ୍ୟାଡ଼ାମ ସହିତ ଡ୍ୟାନ୍ସ କରୁଛନ୍ତି। ସେଇଥିପାଇଁ ବୋଧେ ବାବୁ ରାଗରେ ମୁହଁ ଫୁଲେଇକି ଠିଆ ହେଇଛନ୍ତି। ଫାଇନାଲି ଏସିପି ମ୍ୟାଡ଼ାମ ହେବେ କାହାର?
ଆରେ ମା ପୂଜା, କ'ଣ କରୁଛୁ?
କ'ଣ ହେଲା ମା?
ନିଖିଲ ତ ବାହାରକୁ ଯାଇଛି, ତୁ ଘରେ ଏକୁଟିଆ ଅଛୁ, ଭାବିଲି ତୁ କ'ଣ କରୁଛୁ, ଚାଲି ଆସିଲି ଦେଖିବା ପାଇଁ। ବୁଝିଲୁ ମା, ଏଇ ସମୟରେ ଯେତେ ସତର୍କ ରହିବ ସେତେ ଭଲ, ନହେଲେ ଛୁଆ ଆଉ ମା ପ୍ରତି ବିପଦ ଅଛି। ଭଗବାନ କରନ୍ତୁ ଛୁଆଟା ମୋର ଭଲରେ ଭଲରେ ହେଇଯାଉ, ଯେମିତି ମୋ ମାଆକୁ କିଛି କଷ୍ଟ ନ ଦିଅନ୍ତୁ। ବୁଝିଲୁ ମା, ମୁଁ ଆରପଟ ରୁମ୍ରେ ଅଛି, ତୋର ଯାହା ଦରକାର ହେବ ମୋତେ ଡାକିବୁ।
Happy Navratri madam.
Nikhil ବାବୁ, ଆପଣ? ହାପି ନବରାତ୍ରି।
ଆପଣ ଏକା ଆସିଛନ୍ତି ନା ପୂଜା ଆସିଛନ୍ତି?
ନାଇଁ, ମୁଁ ଏକା ଆସିଛି।
ପୂଜାଙ୍କ ଦେହ ଭଲ ଅଛି ତ?
ହଁ, ଭଲ ଅଛି।
ଆପଣ ଏକା ଆସିଥିଲେ, ତାଙ୍କୁ ସାଙ୍ଗରେ ନେଇ ଆସିଲେନି?
ମୁଁ ତାଙ୍କୁ ଆସିବାକୁ କହିଲି, ହେଲେ ସେ ମନା କଲେ। ଆଉ ସେ କହିଲେ ଏଭଳି ପରିସ୍ଥିତିରେ ବାହାରକୁ ଯିବା ଉଚିତ ନୁହଁ, ଆଉ ଏଭଳି ଭିଡ଼ଭାଡ଼ରେ ବୁଲିବାକୁ ସେ ପସନ୍ଦ କରନ୍ତିନି।
ସେଇଟା ତ ଠିକ୍, କାହାର କ'ଣ ପସନ୍ଦ କିଏ କହିବ?
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ମା ଫୋନ୍ କରିଛି।
ଓକେ।
ହଁ ମା, କହ। ନା। ମା, ଇଏ କଣ ହେଇଗଲା ମା?
ପିସି।
Yes ma'am.
ପୁରା ଘରଟା ସର୍ଚ୍ଚ କର, ଏମିତିକି କୌଣସି ଜିନିଷ ଉପରେ ଯଦି ଡାଉଟ୍ ହେଉଛି ତାକୁ ଫିଙ୍ଗର ପ୍ରିଣ୍ଟସ୍ ପାଇଁ ପଠେଇ ପାର। କାରଣ ଖୁନି ଯେ ଖାଲି ଖୁନ କରିଥିବ ତା ନୁହେଁ, ନିଶ୍ଚୟ କୋଉଠି ନା କୋଉଠି କିଛି ସୁରାଗ ଛାଡ଼ିଥିବ, ଯୋଉଟା ଆମ ପାଇଁ ପ୍ଲସ୍ ପଏଣ୍ଟ ହବ।
Okay madam.
ମାଉସୀ, ପୂଜାର ଯେତେବେଳେ ମର୍ଡର ହେଲା ଆପଣ କୋଉଠି ଥିଲେ?
ମୁଁ ଆର ପାଖ ଘରେ ବସିକି ଟିଭି ଦେଖୁଥିଲି। ହଠାତ୍ ଗୋଟେ ଶବ୍ଦ ଶୁଣି ଆସି ଦେଖିଲା ବେଳକୁ ଏଇ ଘର ଭିତରୁ କିଏ ଜଣେ ବାହାରିକି ଦୌଡ଼ି ପଳେଇଲା। ମୁଁ ଚୋର ଭାବିକି ତା ପଛେ ପଛେ ଗୋଡ଼େଇଲି, ହେଲେ ସେ ଆଖି ପିଛୁଳାକି କୁଆଡ଼େ ଚାଲିଗଲା, ମୁଁ ତାକୁ ପାଇଲିନି। ଆସି ଦେଖିଲା ବେଳକୁ ମୋ ବୋହୂର ଏ ଅବସ୍ଥା।
ତାମାନେ ଆପଣଙ୍କ କହିବା କଥା ହେଲା ପୂଜା ତାଙ୍କ ରୁମ୍ରେ ଏକା ଥିଲେ ଆଉ ଆପଣ ଅନ୍ୟ ଏକ ରୁମ୍ରେ ଥିଲେ। ଆଚ୍ଛା ମାଉସୀ, ପୂଜା ସାଙ୍ଗରେ ଆପଣ କେତେବେଳେ କଥା ହେଇଥିଲେ?
ଏ ଟିକେ ଆଗରୁ।
ମାଉସୀ, ଆପଣ ଯେତେବେଳେ ପୂଜା ରୁମ୍କୁ ଆସିଥିଲେ ସେତେବେଳେ ସେ କ'ଣ କରୁଥିଲେ? ଏମିତି କିଛି ବ୍ୟସ୍ତ ଜଣାପଡ଼ୁଥିଲେ କି?
ନା ନା, ସେମିତି କିଛି ମୁଁ ଲକ୍ଷ୍ୟ କରିନି। ସେ ତ ଖୁସିରେ ଥିଲା ଭଳି ଲାଗୁଥିଲା।
ଆପଣ ଲୋକଟାକୁ ଦେଖିଛନ୍ତି ମାଉସୀ?
ଅନ୍ଧାରେ କିଛି ଦେଖାଯାଉନଥିଲା, ଖାଲି କେହି ଜଣେ ଚାଲିଗଲା ଭଳି ଲାଗିଲା।
ଆଚ୍ଛା ନିଖିଲ ବାବୁ, ପୂଜାଙ୍କର ଏମିତି କେହି ଶତ୍ରୁ ଥିଲେ କି?
ନାଇଁ ମ୍ୟାଡ଼ାମ।
ଗୋଟେ ଗର୍ଭବତୀ ସ୍ତ୍ରୀକୁ ମାରିବାର କାରଣ କ'ଣ? ଲୋକଟା ପିଲା ଉପରକୁ ଆଟାକ୍ ନ କରି ଅନ୍ୟ ଜାଗାରେ ଛୁରୀ ମାରିଛି। ଏଥିରେ ନିଶ୍ଚୟ କିଛି ରହସ୍ୟ ଅଛି। କ'ଣ ହେଇପାରେ? ସରି ନିଖିଲ ବାବୁ, ମତେ ଏବେ ରମା ମାଉସୀଙ୍କୁ କଷ୍ଟଡିକୁ ନେବାକୁ ହବ।
ଆପଣ ଏ କ'ଣ କହୁଛନ୍ତି ମ୍ୟାଡ଼ାମ?
କାରଣଟା ହେଲା ପୂଜାର ମର୍ଡର ହେଇଛି, ଆଉ ଏଠାରେ ରମା ମାଉସୀଙ୍କ ବ୍ୟତୀତ ଆଉ କେହି ନଥିଲେ। ତେଣୁ ଏ ମର୍ଡରଟି ସେ କରିନାହାନ୍ତି ବୋଲି ସେ କଥା କିଏ କହିବ? ତେଣୁ ମର୍ଡରଟା ସେ କରିନାହାନ୍ତି ବୋଲି କିଏ କହିବ? ପିସି, ଘରଟା ପୁରା ସିଜ୍ କରିଦିଅ।
Okay madam.
ଜାଣିଛୁ ମା, ନିଖିଲ ଭାଇଙ୍କ ସ୍ତ୍ରୀ ପୂଜା ଭାଉଜଙ୍କୁ କିଏ ଗୋଟେ ମାରିଦେଇଛି।
ହେ ଭଗବାନ, ତୁ ଏସବୁ କ'ଣ କହୁଛୁ?
ହଁ ମା, ନିଖିଲ ଭାଇ ଓ ଆମେ ସମସ୍ତେ ଦାଣ୍ଡିଆ ନାଚ ପାଖରେ ଥିଲୁ, ଆଉ ହଠାତ୍ ନିଖିଲ ଭାଇଙ୍କ ମା ଫୋନ କରି କହିଲେ ଯେ ତାଙ୍କ ବୋହୂକୁ କିଏ ଗୋଟେ ମାରିଦେଇଛି।
ପିଲାଟା କାହାର କ'ଣ ଦୋଷ କରିଥିଲା କେଜାଣି, ତାକୁ ସେ ରାକ୍ଷସଟା ମାରିଦେଲା। ଆଉ କିଛି ଦିନ ଯାଇଥିଲେ ତାର ଡେଲିଭରି ହେଇଥାନ୍ତା। ରମା ଭାଉଜ ସେଦିନ କେତେ ଖୁସିରେ ସାଦ ବାଣ୍ଟୁଥିଲେ, ଆଉ ମୋତେ ବି ତାଙ୍କ ଘରକୁ ଡାକିଥିଲେ। ହେଲେ ତାଙ୍କର ଖୁସି ବେଶୀ ଦିନ ରହିଲାନି।
ମା, ପୂଜା ଭାଉଜଙ୍କୁ କିଏ କାହିଁକି ମାରିବ?
ଇନଭେଷ୍ଟିଗେସନ ହେଲେ ଜଣା ପଡ଼ିବ। ହେଲେ ତ ଅପା କୁଆଡ଼େ ଗଲା?
ଅପା ମଧ୍ୟ ସେଠିକି ଯାଇଛି, ଆଉ ସେ ଫେରିଲେ ହିଁ ସବୁ ଜଣା ପଡ଼ିବ।
ବିଚାରୀ ରମା ଭାଉଜ ବୋଉକୁ ଝୁରି ଝୁରି କାନ୍ଦୁଥିବେ।
କ'ଣ ବା ଆଉ କରିପାରିବେ? ଭାଗ୍ୟରେ ଯାହା ଲେଖା ହେଇଛି ତାକୁ ତ ଭୋଗିବାକୁ ହିଁ ପଡ଼ିବ।
ମୋର ତ ଇଚ୍ଛା ହଉଛି ଯେଉଁମାନେ ନିରୀହ ଲୋକକୁ ମାରୁଛନ୍ତି ସେମାନଙ୍କୁ ସାମ୍ନାରେ ଠିଆ କରି ଗୁଳି କରିଦେବାକୁ, ହେଲେ ଭଗବାନ ପରା ମୋତେ ସେ ଚାକିରି ଦେଇନାହାନ୍ତି।
ଆପଣ କହୁଛନ୍ତି ଆପଣଙ୍କର କେହି ଶତ୍ରୁ ନାହାନ୍ତି, ତାହେଲେ ପୂଜାର ମର୍ଡର ହେଲା କେମିତି? ଏମିତି ହେଇପାରେ ଆପଣ ନିଜେ ହିଁ ପୂଜାକୁ ମର୍ଡର କରିଛନ୍ତି।
ଆପଣ ଏ କ'ଣ କହୁଛନ୍ତି ମ୍ୟାଡ଼ାମ? ମୁଁ କ'ଣ ପାଇଁ ପୂଜାକୁ ମର୍ଡର କରିବି?
ଗୋଟେ କଥା ମନେ ରଖନ୍ତୁ ନିଖିଲ ବାବୁ, ପୂଜାର ଡେଡ୍ ବଡି ପାଖରୁ ଆମକୁ ଏମିତି କିଛି ପ୍ରମାଣ ମିଳିନି ଯେ କେହି ବାହାର ଲୋକ ଆସି ତାକୁ ମର୍ଡର କରିଦେଇ ଯାଇଛି। ଏଥିରୁ ସନ୍ଦେହ କରାଯାଏ ଯେ ରମା ମାଉସୀ ସେଦିନ ସେ ଘରେ ପୂଜା ସାଙ୍ଗରେ ଥିଲେ। ଯେ ପର୍ଯ୍ୟନ୍ତ କିଛି ପ୍ରମାଣ ଆମ ହାତକୁ ନ ଆସିଛି ସେ ପର୍ଯ୍ୟନ୍ତ ରମା ମାଉସୀ ଆମ ସନ୍ଦେହ ଘେରରେ ରହିଲେ।
ପୂଜା ମୋର ବୋହୂ ନଥିଲା, ସେ ମୋର ଝିଅ ଥିଲା। କୋଉ ମା କ'ଣ କେବେ ତା ଝିଅକୁ ମାରିପାରେ?
ଶୁଣନ୍ତୁ ମାଉସୀ, ସେ କଥା ସମୟ କହିବ। ଇନଭେଷ୍ଟିଗେସନ ଚାଲିଛି, ସରିଲା ପରେ ଜଣାପଡ଼ିବ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ। ଯେ ପର୍ଯ୍ୟନ୍ତ ପୂଜାର ଖୁନି ଧରା ନ ପଡ଼ିଛି ସେ ପର୍ଯ୍ୟନ୍ତ ଆପଣମାନେ ସହର ଛାଡ଼ି କୁଆଡ଼େ ଯାଇପାରିବେନି। ଯଦି ପୂଜାର ବାପଘର ଲୋକ 498A ଧାରାରେ ଅଭିଯୋଗ କରନ୍ତି, ହୁଏତ ଆପଣଙ୍କୁ ଫାଶୀ ହେଇପାରେ। ତେଣୁ ସତ କଥା କୁହନ୍ତୁ।
ମୁଁ ତ ଆପଣଙ୍କ ସହିତ ଦାଣ୍ଡିଆ ନାଚରେ ଥିଲି, ମୁଁ କେମିତି ପୂଜାର ଖୁନ୍ କରିପାରିବି?
ଆପଣ ପୂଜାର ଖୁନ୍ କରିଛନ୍ତି ବୋଲି ମୁଁ କେତେବେଳେ କହିଲି? ଏମିତି ହେଇପାରେ ଆପଣ ପ୍ଲାନ୍ କରି ପୂଜାକୁ ରାସ୍ତାରୁ ହଟେଇ ଦେଇଛନ୍ତି।
ଏ ଭଗବାନ, ଆପଣ ଏ କ'ଣ କହୁଛନ୍ତି ମ୍ୟାଡ଼ାମ?
ଯୋଉଟା ମୋ ଆଖିକୁ ଦେଖାଯାଉଛି ମୁଁ ସେଇଟା ହିଁ କହୁଛି। ଏଥିରେ ଆପଣ ଏତେ ବିଚଳିତ ହେବାର କ'ଣ ଅଛି?
ନିକିତା, ଡେଡ୍ ବଡିକୁ ଏକ୍ଜାମିନ୍ କଲା ପରେ ତା ପାଖରୁ ଏମିତି ଏକ ତଥ୍ୟ ମିଳିଛି, ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେବ।
କି ତଥ୍ୟ ପାଇଛ ତମେ?
ଯେଉଁ ଲୋକଟା ମର୍ଡର କରିଛି ସେ ଗୋଟେ ସ୍ତ୍ରୀ ଲୋକ, ଆଉ ତାର ମର୍ଡର କରିବା ଷ୍ଟାଇଲରୁ ଯାହା ଜଣାପଡ଼ୁଛି, ଯେଉଁ ଛୁରୀରେ ସିଏ ମର୍ଡର କରିଛି ସେଟା ଗୋଟେ ପରିବା କଟା ଛୁରୀ, ଆଉ ସେ ଛୁରୀଟା ବହୁତ ସାର୍ପ ଥିଲା।
ତା ମାନେ ସେ ସ୍ତ୍ରୀ ଲୋକଟା ପରିବା କଟା ଛୁରୀ ପାଇଲା କୋଉଠୁ?
ହଁ, ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ହେଲା, ସେଇ ଭଦ୍ର ମହିଳା ଜଣକ ତାଙ୍କ ପେଟ ଉପରେ ଗୋଟେ ସିଲିକନ୍ ବେଲି ଲଗେଇଥିଲେ। ସେ ପ୍ରେଗନେଣ୍ଟ ନଥିଲେ। ବୋକା ବନେଇବା ପାଇଁ ସମସ୍ତଙ୍କୁ ସେ ପ୍ରେଗନେଣ୍ଟ ହେବାର ଅଭିନୟ କରୁଥିଲେ।
ସକାଳେ ମୁଁ ଯୋଉ ପୂଜାକୁ ଦେଖୁଥିଲି ସେ ଗୋଟେ ସାଧା ସିଧା ସ୍ତ୍ରୀ ଲୋକ ଭଳି ଦେଖାଯାଉଥିଲା, ହେଲେ ଏବେ ତାର ରୂପ ସମ୍ପୂର୍ଣ୍ଣ ଅଲଗା।
ମ୍ୟାଡ଼ାମ, ପୂଜା ମ୍ୟାଡ଼ାମଙ୍କ କଲ୍ ଡିଟେଲ୍ସରୁ ଯାହା ଜଣାପଡ଼ୁଛି, ଗତକାଲି ରାତିରେ ସେ ନିଖିଲ ଏବଂ ତାଙ୍କ ମାଆଙ୍କୁ ବାରମ୍ବାର କଲ୍ କରିଛନ୍ତି। ଆଉ ଗୋଟେ ନମ୍ବରକୁ ମଧ୍ୟ ସେ ପ୍ରତିଦିନ କଲ୍ କରନ୍ତି। ଇଭେନ୍ ମର୍ଡର ହେବାର କିଛି ସମୟ ପୂର୍ବରୁ ମଧ୍ୟ ସେ ନମ୍ବରକୁ କଲ୍ ହେଇଛି।
କାହା ନମ୍ବର?
ନମ୍ବରଟା ହେଉଛି ମିଷ୍ଟର ସନାତନ ସାହୁଙ୍କର।
ସନାତନ ସାହୁ, ଏ ଲୋକଟା ସହିତ ପୂଜାର ସମ୍ପର୍କ କ'ଣ ଥାଇପାରେ? ବାରମ୍ବାର କଥା ହେବାର ମାନେ କ'ଣ ହେଇପାରେ? ଏମିତିକି ମର୍ଡର ଟିକେ ପୂର୍ବରୁ ସେ ତାଙ୍କ ସହିତ କଥା ହେଇଛି। ମୋତେ ସେ ନମ୍ବରଟା ଦେଲ। ହ୍ୟାଲୋ, ସନାତନ ବାବୁ କହୁଛନ୍ତି? ଆଶ୍ଚର୍ଯ୍ୟ, ସନାତନ ସାହୁଙ୍କ ଫୋନ୍ ଜଣେ ଝିଅ ଉଠେଇଥିଲା। ତାପରେ ମୁଁ ତାକୁ ହ୍ୟାଲୋ କହି କିଛି ପଚାରିଲା ବେଳକୁ ଫୋନ୍ କାଟି ସୁଇଚ୍ ଅଫ୍ କରିଦେଲା। ଏପଟେ ପୂଜା ପେଟରେ ଫଲ୍ସ ସିଲିକନ୍ ବେବି ଲଗେଇ ବୁଲୁଥିଲା। ଏ ବିଷୟରେ ନିଖିଲ ବାବୁ ଆଉ ରମା ମାଉସୀଙ୍କୁ ଜଣା ଥିଲା ନା ନାହିଁ? କ'ଣ ହେଇପାରେ?